ତରକାରୀ କେମିତି ଲାଗୁଛି କୁହନ୍ତୁ? ସତରେ ପନିର ଠାରୁ ବି କମ୍ ନୁହେଁ, ପନିର ଟେଷ୍ଟ ଠାରୁ ଆହୁରି ଅଧିକ। ଆପଣ ଥରେ ଟେଷ୍ଟ କଲେ ବାର ବାର ନିହାତି କରିବେ। କିନ୍ତୁ ଏଇଟା ପନିର ନୁହେଁ ଆଜ୍ଞା, ଏଇଟା ହେଉଛି ବେସନ ତରକାରୀ, କିନ୍ତୁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସହିତ ହେଇଛି। ଚାଲନ୍ତୁ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଗିନା ମୁଁ ନେଇଗଲି ବେସନ। ବେସନଟାକୁ ଆପଣ ଭଲସେ ଦେଖିକି ନେବେ। ତା ଦେହରେ 1 ଟି ସ୍ପୁନ୍ଠୁ ଟିକେ ଅଧିକ ଦେଇଛି ରସୁଣ ଅଦା ପେଷ୍ଟ। ଜୁଆଣି ନିହାତି ଦେବେ, 2 ପିଞ୍ଚ ଖଣ୍ଡେ ଦେଇଦେବେ। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବେ ଆଉ ଜିରା ଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ଦେଇଦେବେ। ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ଦେବେ। ଭାରି ବଢ଼ିଆ ବାସ୍ନା ଲାଗେ ଧନିଆ ଗୁଣ୍ଡଟା, ମୋର ହୋମମେଡ଼୍। ତା ଦେହରେ ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ଦେବେ, କାରଣ ତରକାରୀରେ ଦେବାର ଅଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଏବେ ସେଥିରେ ଏଇଟା ହେଉଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ମିଲ୍କ ପାଉଡ଼ର। ଆପଣ ଗୋଟେ ଗିନାରେ 1.5 ଟେବୁଲ୍ ସ୍ପୁନ୍ ଖଣ୍ଡେ ମିଲ୍କ ପାଉଡ଼ର ଦେଇଦେବେ, ଯେଉଁ ବ୍ରାଣ୍ଡର ହେଲେ ଚଳିବ। ଏବେ ସେଥିରେ ଆମେ ଧୀରେ ଧୀରେ କରି ପାଣି ଦେବା, ଏକା ସାଙ୍ଗରେ ଆଦୌ ପାଣି ଦେବେନି। ଗୋଟେ ଗିନା ବେସନ ପାଇଁ ଆପଣଙ୍କର 3 ଗିନା ପାଣି ଲାଗିଯିବ ପ୍ରାୟ। ଏବେ ଧୀରେ ଧୀରେ କରିକି ଆପଣ ବେସନଟାକୁ ପୁରା ଗୋଳେଇବେ। ପ୍ରଥମେ ଟିକେ ଲମ୍ପସ୍ ଭଳିଆ ଲାଗିବ, କିନ୍ତୁ ଆପଣ ହ୍ୱିସ୍କରେ ତାକୁ ଗୋଳେଇ ଗୋଳେଇକି ପୁରା ମିଶାଇ ଦେବେ। ଦରକାର ପଡ଼ିଲେ ହାତରେ ମଧ୍ୟ ତାକୁ ଗୋଳେଇ ଦେବେ, ଲମ୍ପସ୍ ଯେମିତି ଆଦୌ ରହିବନି। ଏଇ ଯେଉଁ ମିଲ୍କ ପାଉଡ଼ରଟା ଦେଲି ନା, ଏଇଟା ହିଁ ପନିରର ଟେଷ୍ଟକୁ ଆହୁରି ଅଧିକ କରିଦେଉଛି। ବହୁତ ବଢ଼ିଆ ଲାଗେ। ଆପଣ ରୁଟି, ପରଟା, ଭାତ ଯେକୌଣସିଥିରେ ଖାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ତାକୁ ମୁଁ ପ୍ରାୟ 7 ମିନିଟ୍ ଖଣ୍ଡେ ତାକୁ ଗୋଳେଇଥିଲି। ଏବେ ଗୋଟେ ପ୍ୟାନ୍ ନେଇଗଲି, ସେଥିରେ ଆପଣ 2 ଟି ସ୍ପୁନ୍ ଖଣ୍ଡେ ଅଏଲ୍ ଦେଇକି ଚାରିଆଡ଼େ ଅଏଲ୍ଟାକୁ ସ୍ପ୍ରେଡ଼୍ କରିଦେବେ। ଏବେ ସେଇଥିରେ ଏଇ ଯେଉଁ ଲିକ୍ୱିଡ଼ ଡୋଟା ଆମର ବେସନ ଆପଣ ଢାଳିଦେବେ, ସବୁ ଗୋଳେଇକି ଢାଳିଦେବେ। ଆପଣ ଲୋ ଫ୍ଲେମ୍ ରଖିବେନି କି ଏକଦମ ହାଇ ଫ୍ଲେମ୍ ରଖିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ହାଇ ଫ୍ଲେମ୍ ହେଲେ ସେ ସିଝିବନି, ଜଲ୍ଦି ଜଲ୍ଦି ପାଣି ଗୁଡ଼ାକ ସବୁ ଶୁଖିଯିବ। ଲୋ ଫ୍ଲେମ୍ ହେଲେ ଏକଦମ ଏତେ ଲେଟ୍ ହେବ, ବିରକ୍ତି ଭାବ ଆସିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଦେଖନ୍ତୁ କରିବେ। ଆଉ ଡୋଟା ଏଇ ଟାଇପ୍ର ଯେତେବେଳେ ପ୍ୟାନ୍ଟାକୁ ଦେଖନ୍ତୁ ଛାଡ଼ୁଛି ନା, ଜଣାପଡ଼ୁନି, ଛାଡ଼ି ଯାଉଛି, ସେଇ ସମୟରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଗୋଟେ ପ୍ଲେଟ୍ରେ ମୁଁ ଟିକେ ଅଏଲ୍ ଦେଇଦେଇଛି। ଏବେ ଆପଣ ସବୁତିକ ସେଇଥିରେ ସବୁ ଦେଇଦେବେ। ଦେଇକି ତାକୁ ଟିକେ ଛାଡ଼ିଦେବେ। 15-20 ମିନିଟ୍ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ଏମିତି ହେଲେ ଆମେ ସେପ୍ ଦେବା କେମିତି? ନାଇଁ, ତାକୁ ଟିକେ ଥଣ୍ଡା ହେଲେ, ବହୁତ ଗରମ ଅଛି, ହାତ ଆଦୌ ମାରି ହେବନି। ଯେତେବେଳେ ଟିକେ ଥଣ୍ଡା ହେଇ ଆସିବ, ଆପଣ ପ୍ରଥମେ ତାକୁ ଟିକେ ସ୍ପୁନରେ ସ୍ପ୍ରେଡ଼୍ କରିବେ, ତାପରେ ହାତରେ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଟିକେ ମୁଁ 2-3 ମିନିଟ୍ ଛାଡ଼ିଦେଲି। ତାକୁ ପ୍ରଥମେ ସ୍ପୁନରେ ତାକୁ ଟିକେ ପତଲା କରିବାକୁ ପଡ଼ିବ, ଏତେ ମୋଟା କଲେ ଭଲ ଲାଗେନି ବେସନ ତରକାରୀ। ତାକୁ ଟିକେ ଦେଖନ୍ତୁ, ବହୁତ ଗରମ ଯୋଗୁଁ ପ୍ରଥମେ ମୋ ହାତ ପୁରା ବାମ୍ଫ ବାହାରି ଯାଉଛି। ଏଇ ସମୟରେ ହାତ ପୋଡ଼ିଯିବ, ହାତ ଆଦୌ ମାରିବେନି। ତାକୁ ସ୍ପୁନରେ ଏମିତି ହିଁ କରିଦେବେ। ତାପରେ ପାଣି ହାତ ଦେଖନ୍ତୁ, ପାଣି ନେଇଛି ନା, ଏ ପାଣି ହାତ ହେଇକି ଆପଣ ତା ଉପରେ ଏମିତି ଏମିତି ଥାପିକି ତା ଉପର ସର୍ଫେସଟା ଟିକେ ପ୍ଲେନ୍ କରିଦେଲେ ଭଲ ଲାଗିବ। ଦେଖନ୍ତୁ, ହେଇଗଲା। ତାକୁ 10ରୁ 15 ମିନିଟ୍ ଛାଡ଼ିଦେଲି। ଏବେ ଦେଖନ୍ତୁ, ସିଏ ପୁରା ଗୋଟେ ଯେମିତି ପିଠା ଟାଇପ୍ର, ତା ତଳଟା କେତେ ପ୍ଲେନ୍ ହେଇଛି ଦେଖନ୍ତୁ, ପୁରା ପିଠା ଟାଇପ୍ର ହେଇଗଲା, ଶୁଖି ବି ଗଲା। ଆପଣ ଆରାମସେ ତାକୁ ଯେକୌଣସି ସେପ୍ ଦେଇପାରିବେ, ଡାଇମଣ୍ଡ ସେପ୍ ଦେଇପାରିବେ, ସ୍କୋୟାର ସେପ୍ ଦେଇପାରିବେ, ଆପଣଙ୍କ ଇଚ୍ଛା। ଆପଣ ଯେମିତି ରେକ୍ଟାଙ୍ଗଲ୍ ସେପ୍ ବି ଦେଇପାରିବେ। ଏମିତି କାଟି ଦେଇଥିଲି ମୁଁ ସବୁ ତାକୁ ସ୍କୋୟାର ସେପ୍ରେ, ମୋତେ ଭଲ ଲାଗେ ବୋଲି ମୁଁ ସ୍କୋୟାର ସେପ୍ଟା କରିଥିଲି। ଆପଣଙ୍କର ଯେଉଁଟା ଇଚ୍ଛା ଆପଣ କରିବେ। ବହୁତ ଇଜି, ବହୁତ ଇଜି। ଘରେ ପରିବା ନଥିଲେ ତରକାରୀ କଲେ ସମସ୍ତେ ଖୁସିରେ ଖାଇବେ। ଏବେ ଗୋଟେ କଡ଼େଇ ନେଇଗଲି, 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ଅଏଲ୍ ଦେଇଦେଲି। ଅଏଲ୍ ଗରମ ହେଇ ଆସିଲେ ଆମେ ଯେଉଁ ବେସନକୁ କାଟିକି ରଖିଛେ ତାକୁ ଟିକେ ଟିକେ ଫ୍ରାଏ କରିଦେବା, କାରଣ ଫ୍ରାଏ କରିଦେଲେ ଟିକେ ଟିକେ ବେସନ ତରକାରୀଟା ବହୁତ ଭଲ ବି ଲାଗେ, କଲର୍ ବହୁତ ବଢ଼ିଆ ଆସେ। ଜଣେ ଜଣେ ଫ୍ରାଏ ନ କରିକି ମଧ୍ୟ ସେମିତି ମସଲାରେ ଦେଉଛନ୍ତି, କିନ୍ତୁ ମୁଁ ପର୍ସନାଲି ଟିକେ ତାକୁ କାଟି ସାରିଲା ପରେ ଫ୍ରାଏ କରିଦିଏ। ଆପଣ ମଧ୍ୟ ଏମିତି କରିବେ, ଦେଖିବେ ତରକାରୀର ସ୍ୱାଦ ବହୁତ ଅଧିକ ବଢ଼ିଯାଏ। ସେମିତି ବିନା ଫ୍ରାଏରେ କଲେ ତାଠୁ ଟିକେ ଏଇଟା ନିହାତି ଅଧିକ ଭଲ ଲାଗେ ମୋତେ। ଆପଣଙ୍କୁ ଯେଉଁଟା ଭଲ ଲାଗେ ଆପଣ ସେଇଟା ବିନା ଫ୍ରାଏରେ ବି କରିପାରିବେ, ଫ୍ରାଏ କରିକି ମଧ୍ୟ କରିପାରିବେ। ଏମିତି ଟିକେ ଟିକେ ବ୍ରାଉନ୍ ହେଇଗଲା ପରେ ଆପଣ ତାକୁ ସବୁ ଦେଖନ୍ତୁ, ବାହାର ଏବେ ବ୍ରାଉନ୍ ହେଇଗଲା ନା? ବେଶୀ ବ୍ରାଉନ୍ ବି କରିବା ଦରକାର ନାହିଁ। ଟିକେ ଟିକେ ବ୍ରାଉନ୍ ହେଇଗଲେ ଆପଣ ତାକୁ ବାହାର କରିଦେବେ। ସତରେ ତରକାରୀଟା ବହୁତ ବଢ଼ିଆ ଲାଗେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ, କମେଣ୍ଟ ମଧ୍ୟ କରିବେ। ନିହାତି ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହୁଛି। ଟିକେ ଅଏଲ୍ ଦେଇଦେଲି, ସବୁ ଫ୍ରାଏ କରିକି ରଖିଦେଲି। ହେଙ୍ଗୁ ଦେଲାବେଳେ ଅଏଲ୍ଟା ଅଧିକ ଗରମ କରିବେନି, ପିତା ଲାଗିବ। ତାପରେ ଗୋଟେ ତେଜପତା ଦେଇଦେଲି, ଯେଉଁଟାକି ଆମର ତରକାରୀରେ ଭାରି ବଢ଼ିଆ ଫ୍ଲେଭର୍ ଆଣେ। ଦୁଇଟା ପିଆଜକୁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଟିକେ ପେଷ୍ଟ ଭଳିଆ ବନେଇ ଦେଇଛି। ଟିକେ ଭାଜି ନେବେ। ତାପରେ ଏଥିରେ ଆମେ 2 ଟିସ୍ପୁନ୍ କିମ୍ବା 1 ଟେବୁଲ୍ ସ୍ପୁନ୍ ଟିକେ କମ୍ ଆପଣ ଦେଇଦେବେ ଅଦା ରସୁଣ ପେଷ୍ଟ। ଭଲକି ଦେଇକି ତାକୁ ଭାଜି ନେବେ। ତାପରେ ଆମେ ଏଥିରେ ଦେବା, ସେଥିରେ ହଳଦୀ ଦେଇଥିଲେ ଆପଣ ବେସନରେ, ତେଣୁ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇକି ତାକୁ ଭଲକି ଆପଣ ତାକୁ ଟିକେ ଗୋଳେଇ ନେବେ। ମସଲା ଆମର ବେସିକ୍ ମସଲା ଯାହା ଦିଆ ହୁଏ ସେଇଟା ଦେବା। ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେବେ, ବେସନରେ ପଡ଼ିଥିଲା। ଏବେ ମୁଁ ଦୁଇଟା ଲାଲ ଲାଲ ଟମାଟୋକୁ ପୁରା ପ୍ୟୁରି ବନେଇକି ଦେଇଦେଲି, ଯେଉଁଟାକି ତରକାରୀର ଆମର କଲର୍ଟା ଭାରି ବଢ଼ିଆ ବି ଆସିବ, ଟେଷ୍ଟ ବଢ଼ିଆ ହେବ। ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ଦେଲି, ଯେଉଁଟାକି ରାଗ କରିବନି କିନ୍ତୁ ବଢ଼ିଆ କଲର୍ ଆଣିବ। ଦେଖୁନାହାନ୍ତି, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଯେତିକି ଆଖିକୁ ସୁନ୍ଦର ଦେଖାଯିବ ନା, ଜଲ୍ଦି ଜଲ୍ଦି ଖାଇବାକୁ କରିବାକୁ ଭାରି ବଢ଼ିଆ ମନ ହେବ। ଏବେ ଦେଖନ୍ତୁ, ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ। ମନେ ରଖିଥିବେ, ବେସନରେ ଲୁଣ ପଡ଼ିଛି, ସେଇ ଅନୁସାରେ ଦେବେ ଲୁଣ। ଏବେ ସବୁକୁ ଗୋଳେଇ ନିଅନ୍ତୁ ଭଲ ଭାବରେ। ତାକୁ ଟିକେ କଷିବାକୁ ଦେଖନ୍ତୁ ଛାଡ଼ିଦେବେ। ଭଲ ଭାବରେ କଷି ହେଇଗଲା ପରେ ଏଇ ସମୟରେ ଆପଣ କସୁରୀ ମେଥିଟା ଦେବେ। କସୁରୀ ମେଥି ପକେଇକି ତା ସହିତ ଆପଣ କଷିବେ, ଦେଖିବେ ସେ ତରକାରୀର ଯେଉଁ ଗ୍ରେଭିର ବାସ୍ନା ବହୁତ ଅଧିକ। ତାପରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବେ 1 ଟି ସ୍ପୁନ୍। ଏବେ ଯେତିକି ଆପଣ ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଗୋଟେ ବେସନ ଗିନା ବେସନ ନେଇଥିଲି, ସେଥିପାଇଁ ଦେଢ଼ ଗିନା ପାଣି ଏଥିରେ ଦେଇଥିଲି, କାରଣ ମୋତେ ବେଶୀ ଗ୍ରେଭି ରଖିବାର ନାହିଁ, ଟିକେ ଶୁଖା ଶୁଖା ରଖିବାର ଅଛି। ସେଥିପାଇଁ ମୁଁ କମ୍ ପାଣି ଦେଲି। ଗୋଟେ ବେସନକୁ ଦୁଇଟା ଦେଢ଼ଟା ପାଣି ଦେଇଦେଲି। ଦେଖନ୍ତୁ, ଫୁଟି ଆସିଲା ମସଲା। ଏବେ ବେସନକୁ ଆପଣ ସବୁ ସେଥିରେ ପକାଇଦେବେ, ଭଲ ଭାବରେ ଗୋଳେଇ ଦେବେ ଆଉ 2-3 ମିନିଟ୍ ଫୁଟିଲା ପରେ ତାକୁ ବନ୍ଦ କରିଦେବେ। ରୁଟି, ପରଟା, ଭାତ ସବୁଥିରେ ବହୁତ ବଢ଼ିଆ ଲାଗିବ। ଘରେ ପରିବା ନଥିଲେ ମଧ୍ୟ ତରକାରୀକି ସମସ୍ତେ ମନ ଭରି ଖାଇବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି।